ଚତୁର୍ଥ ପାଳିର ଶେଷ ସମୟ ପର୍ଯ୍ୟନ୍ତ ମନ୍ତ୍ରୀ ଥିବା ମାତ୍ର 6 ଜଣଙ୍କୁ ମୁଖ୍ୟମନ୍ତ୍ରୀ ପୁଣି ନିଜ ମନ୍ତ୍ରୀ ପରିଷଦରେ ସାମିଲ କରିଛନ୍ତି। ସେହିପରି ପୂର୍ବତନ 4 ମନ୍ତ୍ରୀଙ୍କୁ ବିଶ୍ୱାସକୁ ନେଇ ମନ୍ତ୍ରୀ ପରିଷଦକୁ ଫେରାଇ ଆଣିଛନ୍ତି ନବୀନ। ଅନ୍ୟ 10 ଜଣଙ୍କୁ ପ୍ରଥମ ଥର ଲାଗି ମନ୍ତ୍ରୀ ତାଲିକାରେ ସାମିଲ କରାଯାଇଛି। ଏମାନଙ୍କ ମଧ୍ୟରୁ 3 ଜଣ ପ୍ରଥମ ଥର ଲାଗି ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଭେଟରାନ ସୂର୍ଯ୍ୟନାରାୟଣ ପାତ୍ର ହେବେ ବାଚସ୍ପତି। ଦିଗପହଣ୍ଡି ବିଧାୟକ ହେଉଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ପୂର୍ବରୁ ବି ରାଜ୍ୟ କ୍ୟାବିନେଟ୍ର ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦବୀରେ ରହିସାରିଛନ୍ତି ସୂର୍ଯ୍ୟ ପାତ୍ର। ଖାଦ୍ୟ ଯୋଗାଣ, ରାଜସ୍ୱ, ଅବକାରୀ ଓ ଶକ୍ତି ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇସାରିଛନ୍ତି ସେ। ଲଗାତାର 7 ଥର ବିଧାୟକ ନିର୍ବାଚିତ ହୋଇଛନ୍ତି। 2009ରୁ ଦିଗପହଣ୍ଡିରୁ ଜିତି ଆସୁଛନ୍ତି। 1999ରୁ 2004 ଯାଏ ମୋହନାରୁ ନିର୍ବାଚିତ ହୋଇଥିଲେ। ନବୀନଙ୍କର ସବୁ ପାଳିରେ ମନ୍ତ୍ରୀ ରହିଆସିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ସେପରି ପ୍ରମିଳା ମଲ୍ଲିକଙ୍କୁ ଶାସକ ଦଳର ମୁଖ୍ୟ ସଚେତକ ପଦ ଦିଆଯିବା। ପ୍ରମିଳା ଏବେ ବିଞ୍ଝାରପୁର ବିଧାୟିକା ଅଛନ୍ତି। 6 ଥର ବିଧାୟିକା ରହି ଆସିଛନ୍ତି ସେ। ବିଜେଡିରୁ ଲଗାତାର ପଞ୍ଚମ ଥର ପାଇଁ ବିଜୟୀ ହୋଇଛନ୍ତି। ନବୀନଙ୍କର ସବୁ ପାଳିରେ ବିଧାୟିକା ରହିଛନ୍ତି। ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ମଧ୍ୟ ପୂର୍ବରୁ ଥିଲେ। 1985ରେ ଜନତା ଦଳରୁ ହୋଇଥିଲେ ବିଧାୟିକା।